ପୁଣି କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ସ୍ୱାମୀଙ୍କୁ ପୁଣି ଥରେ ନିଜ ପାଖକୁ ଫେରାଇ ଆଣିବା ପାଇଁ ପୁଣି କରିଛନ୍ତି ଲଢ଼େଇ। ତେବେ ପୁଣି କୋର୍ଟକୁ ଟଣା ହୋଇପାରନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଏବେ ଜାଗୃତି କରିବେ କ'ଣ? ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଥିଲା କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ପାଇଁ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ନିଜ ସିନ୍ଦୁରର ଅଧିକାର ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟି କ'ଣ ଜାଣିବା ପାଇଁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ସହିତ 7 ବର୍ଷ ମଧ୍ୟ ସଂସାର କରିଥିଲେ, କିନ୍ତୁ ତାଙ୍କର କୌଣସି ପିଲା ଛୁଆ ହୋଇନଥିଲା। ତେବେ 7 ବର୍ଷ ପରେ ସେ ଦୁହେଁ ଛାଡ଼ପତ୍ର ନେଇଥିଲେ। କିନ୍ତୁ ଛାଡ଼ପତ୍ରର କାରଣ କିଛି ଗଣମାଧ୍ୟମରୁ ଶୁଣିବାକୁ ମିଳିଥିଲା କି ଅନୁଭବ ମହାନ୍ତିଙ୍କର ବାନ୍ଧବୀ ଯିଏ ରହିଥିଲେ ଜାଗୃତି ଶୁକ୍ଳା, ତେବେ ସେହି କାରଣ ପାଇଁ ବର୍ଷା ଓ ଅନୁଭବଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା ଯେ ଶୁଣିବାକୁ ମିଳିଥିଲା ଅନୁଭବ ମହାନ୍ତି କୁଆଡ଼େ ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଥିଲେ। ତେବେ ଆପଣମାନେ ଏକଥା ମଧ୍ୟ ଜାଣିଥିବେ କି ବର୍ତ୍ତମାନ ପାଇଁ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଜାଗୃତି ଶୁକ୍ଳା। ତେବେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଦ୍ୱିତୀୟ ସ୍ତ୍ରୀ ଜାଗୃତିଙ୍କୁ ବିବାହ କରିଛନ୍ତି। ତେବେ ବର୍ତ୍ତମାନ ପାଇଁ ଜାଗୃତି ଆଉ ଅନୁଭବ ଏକାଠି ରହୁଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ପାଇଁ ଏକା ରହୁଛନ୍ତି। ଅନୁଭବ ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ସେ କେଉଁଭଳି ଭାବରେ ଏକୁଟିଆ ସାରା ଜୀବନ କାଟିବେ, ସେହି ଅନୁସାରେ ସେ ଏହି ପଦକ୍ଷେପଟି ନେଇଥିବା କଥା ଶୁଣିବାକୁ ମିଳିଥିଲା। ତେବେ ଅନୁଭବକୁ ନିଜ ପାଖକୁ ଫେରାଇବା ପାଇଁ ଆଣିବା ପାଇଁ ପୁଣି ପ୍ରୟାସ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସେ କହୁଛନ୍ତି, ଏବେ ବି ମୁଁ ଅନୁଭବ ମହାନ୍ତିଙ୍କୁ ମୋ ସ୍ୱାମୀ ବୋଲି ଭାବେ। ତାଙ୍କ ନାଁର ସିନ୍ଦୁର ଏବେ ବି ମୁଁ ମୋ ମଥାରେ ପିନ୍ଧୁଛି। କେବଳ ଅନୁଭବ ମୋର। ତେବେ ସେ ଜାଗୃତିଙ୍କ ଠାରୁ ଅନୁଭବକୁ ଛଡ଼ାଇ ଆଣିବା ପାଇଁ ପୁଣି କରିଛନ୍ତି ପ୍ରୟାସ। ତେବେ ଏବେ ଜାଗୃତି କରିବେ କ'ଣ, ଦେଇଛନ୍ତି ମୁଣ୍ଡରେ ହାତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପୁଣି କୋର୍ଟରେ ମୁହାଁମୁହିଁ ହେବେ ଆଉ ଦୁହିଁଙ୍କ ଭିତରେ ଲାଗିବ ଲଢ଼େଇ। ତେବେ ଏଥିରେ କିଏ ଜିତିବ, କିଏ ହାରିବ, ସେଇଟା ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକାଠି କରିବା ପାଇଁ ପୁଣି ନିଜେ ନିଜ ଆଡ଼ୁ ପ୍ରୟାସ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୁପ୍ରିମକୋର୍ଟରେ କେସ୍ ଲଢ଼ୁଥିବାର ଦେଖିବାକୁ ମିଳିଛି ବର୍ଷା ଆଉ ଅନୁଭବକୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏ ଘଟଣାଟି କେଉଁ ମୋଡ଼ ନେବ ତାହା ତ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ବର୍ଷା ପସନ୍ଦ ତେବେ ନିଶ୍ଚିତ ଭାବେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଯଦି ଅନୁଭବ ପସନ୍ଦ, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି।